ରଥଯାତ୍ରା ପୂର୍ବରୁ ମାତିଲେଣି ସାଇବର ଠକ। ହୋଟେଲ ବୁକିଂ ନାଁରେ ବିଛେଇଛନ୍ତି ଜାଲ। ରଥଯାତ୍ରା ପାଇଁ ପୁରୀ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଅନଲାଇନରେ ହୋଟେଲ ବୁକ୍ କରୁଛନ୍ତି, ଆଉ ଏହାର ଫାଇଦା ନେଉଛନ୍ତି ସାଇବର ଠକ। ନକଲି ୱେବସାଇଟ୍, ନକଲି Google business profile, fake social media page ଆଉ ନକଲି UPI QR code ମାଧ୍ୟମରେ ଲୁଟୁଛନ୍ତି ଟଙ୍କା। ହୋଟେଲ ବୁକ୍ ପାଇଁ ଅପରାଧୀଙ୍କ ଜାଲରେ ଫସି ଅନେକ ଶ୍ରଦ୍ଧାଳୁ ଠକେଇର ଶିକାର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 238ଟି ନକଲି ୱେବସାଇଟ୍ ଓ ୱେବ୍ ପେଜ୍ ବ୍ଲକ୍ କରିଛି। ସେଥିମଧ୍ୟରୁ କେବଳ ଜୁନ୍ ମାସରେ 50ଟି ୱେବସାଇଟ୍ ଓ 26ଟି ୱେବ୍ ପେଜ୍ ବ୍ଲକ୍ କରିଛି। ଠକେଇକୁ ରୋକିବାକୁ ପୁରୀ ପୋଲିସ ସହରର 77ଟି ହୋଟେଲର official Google link, website, email ଓ ଯୋଗାଯୋଗ ନମ୍ବର ସାର୍ବଜନୀନ କରିଛି।
ଯେଉଁମାନେ ଫେକ୍ ଆକାଉଣ୍ଟ କରିକି କି ହୋଟେଲର ରେଟ୍ସ ବଢ଼ାଉଛନ୍ତି କିମ୍ବା ଡୋନେସନ୍ ମାଗୁଛନ୍ତି, ଏଇ ସବୁ ଜିନିଷ ଗୁଡ଼ିକୁ ଆମେ ଯେଉଁ ପୋଲିସର ସାଇବର ସେଲ୍ ଅଛି ତା ଥ୍ରୁରେ ଆମେ ନଜର ରଖିଛୁ। କିଛିଟା ଏଇ ପ୍ରକାର ମିସକ୍ରିଏଣ୍ଟସଙ୍କ ଏଗେନଷ୍ଟରେ ଏବେ FIR ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଇଛି। ଆଗକୁ ମଧ୍ୟ ବି ଆମେ ଏଟାକୁ କଡ଼ାକଡ଼ି କରିବା।
ହୋଟେଲର ଯେଉଁ IFC କୋଡ଼ରେ ଆପଣ ଯଦି ଟଙ୍କା ଜମା କରୁଛନ୍ତି, ହୋଟେଲର ଏନି ମାଲିକ ହୁଅନ୍ତୁ ବା ତାଙ୍କ ମ୍ୟାନେଜର ହୁଅନ୍ତୁ, କନଫର୍ମେସନ୍ ନିଅନ୍ତୁ। ଦୟାକରି ଆପଣ କୌଣସି ଟଙ୍କା ଜମା କରିବା ପୂର୍ବରୁ ଆପଣ ଆଉ ଥରେ ତାକୁ କ୍ଲାରିଫିକେସନ୍ କରନ୍ତୁ, ସେ ହୋଟେଲର ସେ ୱେବସାଇଟ୍ କି ନାହିଁ। ଯଦି କୌଣସି ପ୍ରକାର ସାଇବରର ଶିକାର ହେଉଛନ୍ତି, ଆପଣ 1930, 1930କୁ ଯୋଗାଯୋଗ କରନ୍ତୁ।
ସେପଟେ ସଚେତନତା ପାଇଁ ପୁରୀ ଟାଉନ ଥାନା ସମ୍ମୁଖରୁ ଆରମ୍ଭ ହୋଇଛି ସାଇବର ସାଥୀ ଅଭିଯାନ। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଓ ପୁରୀ ଏସ୍ପି ପ୍ରତୀକ ସିଂ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସାଇବର ଠକେଇ ବିଷୟରେ ସଚେତନ କରିବ। ଯଦି କେହି ଠକାମିର ଶିକାର ହୁଅନ୍ତି, ତେବେ ତୁରନ୍ତ 1930 ନମ୍ବରରେ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ରଥଯାତ୍ରାରେ ପୂଜାପାଠକୁ ଆଳ କରି ଫେସବୁକ୍ରେ ତୁଳସୀ ଚଢ଼ା, ସୁଦର୍ଶନ ହୋମ ଓ ଭକ୍ତଙ୍କୁ ଖାଦ୍ୟ ନାଁରେ ଦାନ ମାଗୁଥିବା ଚାରୋଟି ୱେବସାଇଟ୍ ମଧ୍ୟ ଡାଉନ୍ କରିଛି ସାଇବର ସେଲ୍।
ସାଇବର ସାଥୀ ଗୋଟେ ରଥର ଇନାଗୁରେସନ୍ ହେଇଛି ଏବଂ ସେମାନେ ପ୍ରତି ହୋଟେଲକୁ ଯାଇକି ତାଙ୍କର ଯେଉଁ ରଥ ଟାଇମ୍ରେ ଯେଉଁ ଫେକ୍ ୱେବସାଇଟ୍ ହେଉଛି କିମ୍ବା ଫେକ୍ ୱେବ୍ ପେଜ୍ ହେଉଛି, ତାକୁ ସେମାନେ ଚେକ୍ କରୁଛନ୍ତି। ଆଉ ଗତକାଲି ସେମାନେ ପାଖାପାଖି 9ଟା ୱେବ୍ ପେଜ୍ ଏବଂ 16ଟା ୱେବସାଇଟ୍ ବ୍ଲକ୍ କରିଛନ୍ତି। ତ ସବୁ ମିଶି ଆମର ପାଖାପାଖି 250 ଖଣ୍ଡେ ୱେବ୍ ପେଜ୍ ଏବଂ 60ରୁ 70 ୱେବସାଇଟ୍ ଆମେ ବ୍ଲକ୍ କରିସାରିଲୁଣି।
ଯଦି ଆପଣ ରଥଯାତ୍ରା ପାଇଁ ପୁରୀ ଆସୁଛନ୍ତି, ତେବେ ହୋଟେଲ ବୁକିଂ କରିବା ପୂର୍ବରୁ ଦୁଇଥର ଯାଞ୍ଚ କରନ୍ତୁ। ସନ୍ଦେହ ହେଲେ ତୁରନ୍ତ ସାଇବର ପୋଲିସକୁ ଜଣାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ରକ୍ତ ଛୁଇଁକି ମୁଁ ଶପଥ କରୁଛି, ସେ ଘନିଆ ଜେନାକୁ ମୁଁ କେବେ ଛାଡ଼ିବିନି।
ଏ ଘନିଆ ଜେନା ଅଛି ମାନେ ହରି ସାରଙ୍କର ତମେ ମାନେ କେହି କିଛି ବି ବଙ୍କା କରିପାରିବନି।